ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଫଳଟି ବର୍ତ୍ତମାନ ପ୍ରକାଶ ପାଇସାରିଛି। ଯେଉଁମାନେ ବି ଆଜିର ଥମ୍ବନେଲ୍ ଦେଖି କ୍ଲିକ୍ କରିଛନ୍ତି, ସେମାନେ ପୁରାପୁରି ପରଫେକ୍ଟ ଭିଡ଼ିଓରେ ଆସି ପହଞ୍ଚନ୍ତି। ମାନେ କୌଣସି ଫେକ୍ ନୁହଁ ଯେ +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଛି ସତ, କିନ୍ତୁ ମାନେ ସବୁ ୟୁନିଭର୍ସିଟିରେ ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ଅଳ୍ପ ଅଳ୍ପ କରି ଧୀରେ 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 ସବୁକିଛି ୟୁନିଭର୍ସିଟିରେ ପରୀକ୍ଷା ଫଳ ପ୍ରକାଶ ପାଇଯିବ। ତ ଆଜିର ୟୁନିଭର୍ସିଟିରେ ଯେଉଁ ଆମେ ଆଲୋଚନା କରୁଛୁ, ଯେଉଁଥିରେ କି ପରୀକ୍ଷା ଫଳ ପ୍ରକାଶ ପାଇଛି, ତ ତାହା ହେଉଛି ସମ୍ବଲପୁର ୟୁନିଭର୍ସିଟି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ସମ୍ବଲପୁର ୟୁନିଭର୍ସିଟିରେ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି କେଉଁଥିରେ ନା +3 ଫାର୍ଷ୍ଟ ସେମିଷ୍ଟାର। ଠିକ୍ ଅଛି। ତ ଆଜିର ଭିଡ଼ିଓଟିକୁ ଯେଉଁ ବି ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ସେ ସମ୍ବଲପୁର ୟୁନିଭର୍ସିଟିରେ ହେଇଥାନ୍ତୁ ବା ସେ ସମ୍ବଲପୁର ୟୁନିଭର୍ସିଟିରେ ହୋଇନଥାନ୍ତୁ, ସମସ୍ତେ ଆଜିର ଭିଡ଼ିଓଟିକୁ ଦେଖିବେ। କାରଣ ସମ୍ବଲପୁର ୟୁନିଭର୍ସିଟି ପିଲାମାନେ ଜାଣିପାରିବେ ଯେ ତାଙ୍କର ରେଜଲ୍ଟକୁ ସେମାନେ କିଭଳି ଭାବେ ଚେକ୍ କରିବେ ଏବଂ ଅଲଗା ୟୁନିଭର୍ସିଟି ପିଲାମାନେ ସେମାନେ ମଧ୍ୟ ଜାଣିବେ ଯେ ତାଙ୍କର ଯେତେବେଳେ ରେଜଲ୍ଟ ଫେରିବ, ସେମାନେ ବି ସର୍ବପ୍ରଥମେ ଆମର କେମିତି ଯାଇକି ତାକୁ ଚେକ୍ କରିବେ କି ତାଙ୍କର ଯେଉଁ ୟୁନିଭର୍ସିଟିରେ କେବେ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇପାରେ, ସବୁକିଛି ଆମେ ଆଲୋଚନା କରିବା। ତ ସମ୍ବଲପୁର ୟୁନିଭର୍ସିଟିର ଯେଉଁ ପରୀକ୍ଷା ଫଳ ଏଠି ପ୍ରକାଶ ପାଇଛି, ତାକୁ ଆମେ ଦେଖିବା ପାଇଁ ସର୍ବପ୍ରଥମେ ନିଜ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯିବା ଏବଂ କ୍ରୋମ୍ ବ୍ରାଉଜରକୁ ଯାଇକି ଇଣ୍ଡିଆନ୍ ରେଜଲ୍ଟ ଲେଖି ଆମେ ଏଠି ସର୍ଚ୍ଚ କରିବା। ତ ଏଠି ଇଣ୍ଡିଆନ୍ ରେଜଲ୍ଟ ମୁଁ ଲେଖିଦେଇଛି, ତ ଏଠି ସର୍ଚ୍ଚ କରିଦେଲି। ତ ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଆମର ୱେବସାଇଟ୍ଟି ଆସିବ, ତ ତାହା ହେଉଛି ଇଣ୍ଡିଆନ୍ ରେଜଲ୍ଟର ଅଫିସିଆଲ୍ ୱେବସାଇଟ୍। ତ ମୁଁ ଏଠି ତାପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଆମ ଆଗକୁ ଏହିପରି କିଛି ଇଣ୍ଟରଫେସ୍ ଓପନ୍ ହେଇକି ଆସିବ, ଯେଉଁଥିରେ କି ଆମକୁ ନିଜ ନିଜର ଷ୍ଟେଟ୍, ମାନେ ଆମର ହେଉଛି ଓଡ଼ିଶା। ଓଡ଼ିଶାକୁ ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କରି ନେଇକି ତାପରେ ଏଠି କ୍ଲିକ୍ କରିଦେଉଛି ଓଡ଼ିଶାକୁ। ଏଠି ମୁଁ ଏଠି, ଆରେ ପଞ୍ଜାବ ହେଇଗଲା ରେ, ଓଡ଼ିଶା, ଓଡ଼ିଶା ବ୍ୟାକ୍ କରିଦେବା, ଟିକେ ପଞ୍ଜାବ ହେଇଗଲା। ଓଡ଼ିଶାକୁ ମୁଁ ଏଠି କ୍ଲିକ୍ କରିଦେଉଛି। ଠିକ୍ ଅଛି। ତ ଓଡ଼ିଶାକୁ ଏଠି କ୍ଲିକ୍ କରିସାରିଲା ପରେ ଆମ ଆଗକୁ ଏହିପରି କିଛି ଇଣ୍ଟରଫେସ୍ ଓପନ୍ ହେଇକି ଆସିବ, ଯେଉଁଥିରେ କି ଆମ ଯେଉଁ +2 ରେଜଲ୍ଟ, ତ ସବୁକିଛି ରେଜଲ୍ଟ ଏଠି ଆଭେଲେବୁଲ୍ ଅଛି। ଏଥିସହିତ ଆମେ ଯଦି ଆମ ମୋବାଇଲର ସ୍କ୍ରିନ୍ର ଉପରକୁ ଉପରକୁ ଯିବା, ମାନେ ତଳକୁ ତଳକୁ ଆସିବା, ଉପରକୁ ଉପରକୁ ଯଦି ସ୍କ୍ରଲ୍ କରିକି, ତାହେଲେ ଏଠି ଆମେ ସମ୍ବଲପୁର ୟୁନିଭର୍ସିଟି ବୋଲି ଗୋଟେ ଅପସନ୍ ଗୋଟେ ପାଉଛେ। ତ ଏଇ ସମ୍ବଲପୁର ୟୁନିଭର୍ସିଟିକୁ ବର୍ତ୍ତମାନ ଆମେ ଏଠି କ୍ଲିକ୍ କରିଦେବା। କ୍ଲିକ୍ କରିଦେଇ ସାରିଲା ପରେ ଆମ ଆଗକୁ କିଛି ଇଣ୍ଟରଫେସ୍ ଏମିତି ଓପନ୍ ହେଇକି ଆସିବ। ଠିକ୍ ଅଛି। ତ ଏଠି ଲେଖା ହେଇଛି ଦେଖ, +3 first semester arts science କମର୍ସର result. ଠିକ୍ ଅଛି। ଦେଖିପାରୁଥିବେ ଏଠି +3 first semester arts science commerce examination result December 2022। ତ ଏଠି ପ୍ରକାଶ ପାଇସାରିଛି। ଠିକ୍ ଅଛି। ତ ସାଇଟ୍ର ପ୍ରୋବ୍ଲେମ୍ ପାଇଁ ଟିକେ ଟିକେ ଦେଖିବା କ'ଣ ହେଉଛି। ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରିଦେଲି। ଠିକ୍ ଅଛି। ତ ଦେଖ, ଟିକେ ସାଇଟ୍ର ଟିକେ ଖାଲି ପ୍ରୋବ୍ଲେମ୍ ହେଉଛି, ତ ତୁମେମାନେ ଚାହିଁଲେ ଦେଖିପାରିବ ଏବଂ ଏହା କୌଣସି ଫଲ୍ସ ନୁହେଁ କି କୌଣସି ମିଛ ନୁହେଁ। କାହିଁକି ମିଛ ନୁହେଁ ନା, ଆମର କାଲି ସନ୍ଧ୍ୟାବେଳେ ପ୍ରକାଶ ପାଇଥିଲା ଯେତେବେଳେ ଯେଉଁ ରେଜଲ୍ଟଟା, ତ ସଙ୍ଗେ ସଙ୍ଗେ ଆମ ହ୍ୱାଟ୍ସଆପ୍ରେ ମେସେଜ୍, ଜଣେ ପିଲା ମୋତେ ମେସେଜ୍ କରିଥିଲେ ଯେ ସମ୍ବଲପୁର ୟୁନିଭର୍ସିଟିରେ ପରୀକ୍ଷା ଫଳଟି ପ୍ରକାଶ ପାଇସାରିଛି। ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଯାଇକି ଆମର ସମ୍ବଲପୁରର ଅଫିସିଆଲ୍ ୱେବସାଇଟ୍ ଯାଇକି ଚେକ୍ କଲି, କିନ୍ତୁ ସେଠି କୌଣସି ବି ନୋଟିସ୍ ନଥିଲା। ତ ସେଠି ମୋତେ ଲାଗିଲା ଏହା ବୋଧେ ଫେକ୍ ହୋଇଥାଇପାରେ। କିନ୍ତୁ ଆଜି ମୁଁ ଯେତେବେଳେ ଆଉ ଥରେ ଇଣ୍ଡିଆନ୍ ରେଜଲ୍ଟ ୱେବସାଇଟ୍କି ଆସିକି ଚେକ୍ କଲି, ତ ସେତେବେଳେ ଜାଣିପାରିଲି ଯେ ନାଇଁ, ସମ୍ବଲପୁର ୟୁନିଭର୍ସିଟିରେ ପରୀକ୍ଷା ଫଳଟି ପ୍ରକାଶ ପାଇଛି। ଏବଂ ତାପରେ ମୁଁ କ'ଣ କଲି ନା, ଆମ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଥିରେ ଯେଉଁ ସମ୍ବଲପୁର ୟୁନିଭର୍ସିଟି ଜଣେ ଷ୍ଟୁଡେଣ୍ଟଙ୍କ ନମ୍ବର, ତାଙ୍କର ରୋଲ୍ ନମ୍ବର ଆଣିକି ତାଙ୍କୁ ମୁଁ ଏଠି ପୁଟ୍ କଲି। ମାନେ ତାକୁ ସେଇଠି ରୋଲ୍ ନମ୍ବରକୁ ଏଣ୍ଟର କରିସାରିଲା ପରେ ତାଙ୍କ ମାର୍କସିଟ୍ଟି ମୁଁ ପାଇପାରିଲି। ଠିକ୍ ଅଛି। ତ ସେଇଠୁ ମୁଁ ସିଓର ହେଇଗଲି ଯେ ନାଇଁ, ପ୍ରକୃତରେ ସତ କଥା। ତାପରେ ହେଲା ଅଲଗା ସବୁ ୟୁନିଭର୍ସିଟିରେ କେବେ ଆସିବ। ଦେଖ, ତ ଯେମିତି ସିରିଏଲି ଯେମିତି ଆମର ପରୀକ୍ଷା ହୋଇ ହୋଇ ଚାଲିଥିଲା, ତ ୟାପରେ ରମାଦେବୀ କଲେଜର ଆସିବାର ବହୁତ ସାରା ସମ୍ଭାବନା ଅଛି। ତାପରେ ଆସିଯିବ ଜିଏମ୍ ୟୁନିଭର୍ସିଟି। ତ ଏମିତି ଧୀରେ ଧୀରେ ତାପରେ ଆସିବ ନର୍ଥ ଓଡ଼ିଶା ୟୁନିଭର୍ସିଟି। ଏମିତି ଧୀରେ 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 ଆଉ ଅଳ୍ପ କିଛି ଦିନ ମଧ୍ୟରେ, ମାନେ ଖୁବ୍ ଶୀଘ୍ର, ଠିକ୍ ଅଛି, ପରୀକ୍ଷା ଫଳଟି ପ୍ରକାଶ ପାଇବ। ଦେଖ, ପରୀକ୍ଷା ଫଳ ପ୍ରକାଶ ପାଇବାର କୌଣସି ଗୋଟେ ମାନେ ସେମିତି କିଛି ଗୋଟେ ରୁଲ୍ ନାହିଁ। ଯେମିତି ଆମ ସିଏଚ୍ଏସ୍ସିରେ ଗୋଟେ ତାଙ୍କର ଗୋଟେ ଡେଟ୍ ଗୋଟେ ଡିକ୍ଲେୟାର କରାଯାଏ ଯେ ଏଇ ଦିନ ପ୍ରକାଶ ପାଇବ। ଯେହେତୁ ତାଙ୍କର ସବୁ ଯେତକ ସବୁ କଲେଜ ଅଛି, ତାର ହେଡ଼୍ ହେଉଛନ୍ତି କିଏ? ଆମର ସିଏଚ୍ଏସ୍ସି। କିନ୍ତୁ ଆମର +3ରେ ତ ସେମିତି ନାହିଁ ନା। ତେଣୁ ଅଲଗା ଅଲଗା ସବୁ ୟୁନିଭର୍ସିଟିରେ ଅଲଗା ଅଲଗା ଡେଟ୍ରେ ଆସିପାରେ। ତେଣୁ ତା ନେଇକି ସଠିକ୍ ଆକଳନ କରିବାଟା ହୁଏତ ଆମ ପାଇଁ ମାନେ ଅସମ୍ଭବ ହୋଇପାରେ। ଠିକ୍ ଅଛି, ସଠିକ୍ ଆକଳନ କରିବା। କିନ୍ତୁ ଯାହା ବି ଆମେ ଆଶା ରଖିବା ଖୁବ୍ ଶୀଘ୍ର ପ୍ରକାଶ ପାଇବ। କିନ୍ତୁ ଯେମିତି ଉତ୍କଳ ୟୁନିଭର୍ସିଟିରେ ଏବଂ ସମ୍ବଲପୁର ୟୁନିଭର୍ସିଟିରେ ଏଠି ଶୋ କରିଛି, ତ ସେମିତି ଆଉ କୌଣସି ବି ୟୁନିଭର୍ସିଟିରେ ବୋଧେ ଇଣ୍ଡିଆନ୍ ରେଜଲ୍ଟ ସାଇଟ୍ରେ ଶୋ କରେନି। ଶୋ ନ ଏଠି ଦେଖ, ଏଠି କ'ଣ ଅଛି ନା, ଏଠି ଆମର ଏଠି ଉତ୍କଳ ୟୁନିଭର୍ସିଟି ଗୋଟେ ଅଛି ଆଉ ଗୋଟେ ସମ୍ବଲପୁର ୟୁନିଭର୍ସିଟି ଅଛି। ତ ଅଲଗା ୟୁନିଭର୍ସିଟିରେ ମଧ୍ୟ ତାଙ୍କର ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ, ତାଙ୍କର ଯେଉଁ ଅଫିସିଆଲ ତାଙ୍କର ୱେବସାଇଟ୍ରେ ସେଠି ମଧ୍ୟ ନୋଟିସ୍ ଆସିଯିବ ଏବଂ ସେଠି ସବୁ ରୋଲ୍ ନମ୍ବର ମଧ୍ୟ ଥିବ। ଏଥିସହିତ ତାଙ୍କର ମାର୍କସିଟ୍ ମଧ୍ୟ ତାଙ୍କର ନିଜ ନିଜର ତାଙ୍କର ଇନଷ୍ଟିଚ୍ୟୁଟ୍କୁ ଚାଲିଯିବ, ସେଠାରେ ସମସ୍ତେ କଲେକ୍ଟ କରିପାରିବେ। ଠିକ୍ ଅଛି। ତ।
ତ ଆଗକୁ ଧୀରେ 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 ଅଲଗା ସବୁ ୟୁନିଭର୍ସିଟିରେ ମଧ୍ୟ ଆସିଯିବ। ମୁଁ ପ୍ରତ୍ୟେକ ଦିନ ସବୁକିଛି ୟୁନିଭର୍ସିଟିକୁ ଯାଇକି ସର୍ଚ୍ଚ କରୁଛି ଅଫିସିଆଲ ୱେବସାଇଟ୍କୁ। ଯେଉଁଦିନ ଯାହା ବି ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତେଣୁ +3 ଫାର୍ଷ୍ଟ ସେମିଷ୍ଟାର ତ ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ତୁମ ହାତରେ ଅଛି +3 ସେକେଣ୍ଡ ସେମିଷ୍ଟାର। ତୁମେ ତାକୁ ଯେମିତି ଚାହିଁବ ତୁମେ ସେମିତି ମାର୍କ କରିପାରିବ, ଯଦି ବର୍ତ୍ତମାନ ଠାରୁ ସିନସିୟର ରୂପେ ପଢ଼ିବାକୁ ଆରମ୍ଭ କଲ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏହିପରି ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।